ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ଏକ ପ୍ରସ୍ତୁତି କରିଥିଲୁ। ସେ ଭିଡ଼ିଓଟିକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ଆଉ କିଛି ବନ୍ଧୁ ଆମକୁ କମେଣ୍ଟ ମାଧ୍ୟମରେ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ। ତେଣୁ ସେହି ବିଷୟରେ ଆଜି ଆମେ ଆଉ ଏକ ବିଶେଷ ପ୍ରସ୍ତୁତି କରିବାକୁ ଯାଉଛୁ। ଭିଡ଼ିଓଟିକୁ ଥରେ ଦେଖିବେ, ନିଶ୍ଚୟ ଏଥିରୁ କିଛି ଶିକ୍ଷଣୀୟ ଜିନିଷ ରହିଛି। ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ଯଦି ସବୁ କିଛି ପୂର୍ବ ନିର୍ଦ୍ଧାର୍ଯ୍ୟ କି ଆମେ କାହା ସହିତ ଭେଟ ହୋଇନଥାଉ, ଆମକୁ ଭେଟ କରାଯାଇଥାଏ, ତ ପୁଣି ଆମକୁ ଅଲଗା କାହିଁକି କରିଦିଆଯାଏ? କିଛି ସମ୍ପର୍କ ଅଧୁରା କାହିଁକି ରହିଯାଏ? ଭିନ୍ନ ଭିନ୍ନ ଲୋକଙ୍କ ସହିତ ଭିନ୍ନ ଭିନ୍ନ ପ୍ରକାରର ଅଲଗା ଘଟଣା କାହିଁକି ଘଟିଥାଏ? ସମସ୍ତଙ୍କ ସହିତ ସମାନ କାହିଁକି ଘଟିନଥାଏ? କିଏ 6 ମାସ ଧରିକି ସମ୍ପର୍କରେ ରହୁଛନ୍ତି, ପୁଣି କିଛି କାରଣ ଦର୍ଶେଇକି ଅଲଗା ହେଇଯାଉଛନ୍ତି। ପୁଣି ଆଉ କେଉଁଠି ପ୍ରେମୀ ଯୁଗଳ ପରସ୍ପର ଭଲ ପାଉଛନ୍ତି, କିଛି ଦିନ ପରେ ଅଲଗା ହେଇଯାଉଛନ୍ତି। ଦାମ୍ପତ୍ୟ ଜୀବନରେ ସମସ୍ୟା ଉପୁଜୁଛି। ଏହାର ପ୍ରକୃତ କାରଣଟି କ'ଣ ଏବଂ କେମିତି ଜଣେ ନିଜ ସମସ୍ୟା ଭିତରେ ବି ଖୁସିରେ ରହିପାରିବେ? ଦେଖନ୍ତୁ, ଆଜି ଆପଣଙ୍କ ଜୀବନରେ ବି ଯାହା ବି କିଛି ସମସ୍ୟା ରହିଛି ନା, ଯାହା ବି କିଛି ଅସୁବିଧା ରହିଛି, ଗୋଟେ ଏମିତି ଦିନ ଆସିବ କି ମୁଁ ଆପଣଙ୍କୁ କହୁଛି, ଏବେ ଲେଖିକରି ରଖନ୍ତୁ, ଏ ସମସ୍ୟା ଆପଣଙ୍କର ଆଉ ସମସ୍ୟା ହୋଇକି ରହିନଥିବ, ଏ ମଧ୍ୟ ସମାଧାନ ହୋଇଯାଇଥିବ ଆଉ ତା'ର ସମୟ ମଧ୍ୟ ବେଶୀ ବାକି ନାହିଁ, ଠିକ୍ ହେବାର ସମୟ ଆସିଯାଇଛି। ଏବେ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏହାର ଅର୍ଥ ମଧ୍ୟ ଏଇଆ କି ଆପଣଙ୍କ ପାଖକୁ ଏହା ପଠାଯାଇଛି, ସନ୍ଦେଶ ଦିଆଯାଇଛି। ସମସ୍ତେ ତ ଆପଣ ଜାଣିଛନ୍ତି କି ପ୍ରତ୍ୟେକଟି ଜିନିଷ ପୂର୍ବ ନିର୍ଦ୍ଧାର୍ଯ୍ୟ ଯୋଜନା ମୁତାବକ ପରିଚାଳିତ ହେଉଛି। ତେବେ ଆପଣ କହିବେ କି ଏହା କାହାର ଯୋଜନା? ଏ ସମସ୍ତ କିଛି ଆମ କର୍ମ ଅନୁସାରେ, ଆମ ପ୍ରାରବ୍ଧ ଅନୁସାରେ ଘଟୁଥାଏ। ଆମେ ଯେଉଁ ଦିନ ଯାକ କିଛି ନା କିଛି କର୍ମ କରୁଛେ, ସେଇଥିରୁ ଉତ୍ପନ୍ନ ହୋଇଥାଏ, ଇଏ ତାରି ହିଁ ପରିଣାମ। ତେବେ ଏମିତି ନୁହଁ କି ଆମେ ଦିନ ଯାକ କେବଳ ଖରାପ କର୍ମ କରୁଛେ, କିଛି ଭଲ ବି ତ କରୁଛେ ନା, କେବେ କାହାର ଉପକାର ବି ତ କରୁଛେ। ସମସ୍ତଙ୍କର କର୍ମ ଅଲଗା ଅଲଗା ହୋଇଥାଏ। କର୍ମ ତିନି ପ୍ରକାର: ସଞ୍ଚିତ, ପ୍ରାରବ୍ଧ ଏବଂ ବର୍ତ୍ତମାନ। ତିନି ପ୍ରକାରର କର୍ମ ହୋଇଥାଏ ଏବଂ ପ୍ରତ୍ୟେକ ନିଜ ନିଜର ପ୍ରାରବ୍ଧ ହିଁ ଭୋଗ କରୁଛନ୍ତି। ତ କୌଣସି ବି ଏମିତି ସମସ୍ୟା ନାହିଁ ଯିଏକି ଚିରସ୍ଥାୟୀ ହୋଇକି ରହିବ, କାହିଁକିନା ଯେଉଁ ବି କର୍ମର ଫଳ ଆପଣ ଭୋଗ କରୁଛନ୍ତି, କିଛି ଦିନ ଭୋଗ ହେଲା ପରେ ସେ ତ ସରିବ ନା। ପରିଣାମ ଯେତେବେଳେ ସମାପ୍ତ ହୋଇଯିବ, ସେ ତ ବଦଳିବ ନା। ଧରାଯାଉ କୌଣସି କାରଣବଶତଃ ମୁଁ ଜଣଙ୍କୁ ଦୁଃଖ ଦେଲି, କାହା ମନରେ କଷ୍ଟ ପହଞ୍ଚେଇଲି, କିମ୍ବା କାହାକୁ ଯଦି ଅକାରଣରେ କିଛି ହଇରାଣ କରାଇଲି, ତ ସେଇ ବ୍ୟକ୍ତି ଯେ ପୁଣି ଆଉ ଥରେ ମୋ ଜୀବନରେ ଫେରିକି ଆସିବ ସେମିତି କିଛି ହୋଇନପାରେ। ତାରି ଯେମିତି ଆଉ କିଏ ବି ଆସିପାରେ, ଯିଏକି ମୋ ଜୀବନରେ ଆସିବ, ମୋ ସହିତ ମିଶିବ, କିଛି ଦିନ ମୋ ସହିତ ସମୟ ବିତେଇବ, ପ୍ରଥମେ ତ ବହୁତ ଆପଣାର ଯେମିତି ଅନୁଭବ କରାଇବ, ପୁଣି ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ମନରେ ଗଭୀର ଦୁଃଖ ଦେଇକି, ଆଘାତ କରିକି, କଷ୍ଟ ଦେଇକି ସେ ତା ବାଟରେ ଚାଲିଯିବ। କାହିଁକିନା ମୁଁ ବି ତ କାହା ସହିତ ଏମିତି କରିଥିଲି, କାହା ମନରେ କଷ୍ଟ ଦେଇଥିଲି। ସେ କିଏ ପର୍ଯ୍ୟନ୍ତ ଏମିତି କରିବ? ସବୁଦିନ ନୁହଁ, ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ। ଯେତିକି ମୋର ପ୍ରାପ୍ୟ ଠିକ୍ ସେତିକି ହିଁ ଦେବ, କମ୍ ନୁହେଁ କି ବେଶୀ ନୁହେଁ। ଅନ୍ୟ ମନରେ ଯେତିକି କଷ୍ଟ ଦେଇଥିଲି ଠିକ୍ ସେତିକି ହିଁ ମୋତେ ଭୋଗିବାକୁ ପଡ଼ିବ। କଥାଟିକୁ ଥରେ ଭଲ ଭାବରେ, ଥରେ ସୂକ୍ଷ୍ମ ରୂପରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କେହି ଆପଣଙ୍କ ଜୀବନରେ ଆସିଛନ୍ତି, ଆପଣଙ୍କ ସହିତ ଧରାଯାଉ 2 ମାସ, 6 ମାସ କି ବର୍ଷେ ସମୟ ବିତେଇଛନ୍ତି, କିନ୍ତୁ ଏବେ ଆଉ ସେ ଆପଣଙ୍କ ସହିତ କଥା ହେଉନାହାନ୍ତି, କିମ୍ବା ଆପଣ ଫୋନ୍ ଲଗାଉଛନ୍ତି ତ ସେ ଉଠାଉନାହାନ୍ତି, ଅଥଚ ଏମିତି ଗୋଟିଏ ଦିନ ଥିଲା କି ସେ ଆପଣଙ୍କ ସହିତ ଘଣ୍ଟା ଘଣ୍ଟା ଫୋନ୍ରେ କଥା ହେଉଥିଲେ, ଏବେ କିନ୍ତୁ ଆଉ ତାଙ୍କ ପାଖରେ ସମୟ ନାହିଁ କହୁଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ କୌଣସି ଆଗ୍ରହ ରଖୁନାହାନ୍ତି। ଏମିତି ବହୁତ ଲୋକଙ୍କ ସହିତ କଥା ହେଇଛି, ସେମାନେ ତାଙ୍କ ସମସ୍ୟା କଥା ଜଣାନ୍ତି। ସେମାନେ କୁହନ୍ତି କି ସେ ଲୋକଙ୍କ ସହିତ ଏତେ ଦିନ ଧରି ତ କଥା ହେଉଥିଲି, ଏତେ ଦିନର ସମ୍ପର୍କ, କିନ୍ତୁ ଏବେ ସେ କାହିଁକି ବଦଳି ଯାଇଛନ୍ତି, ମୋ ସହିତ ଆଉ କଥା ହେଉନାହାନ୍ତି, ମୋ ସହିତ ସମୟ ବିତାଉନାହାନ୍ତି, ଏବେ ମୁଁ କ'ଣ କରିବି, ମୁଁ ତାଙ୍କୁ ଭୁଲି ପାରୁନି, ମୋତେ କୌଣସି କାମରେ କିଛି ମନ ଲାଗୁନି, ବାସ୍ ସବୁବେଳେ କେବଳ ସେଇ କଥା ମନେ ପଡ଼ୁଛି। କିନ୍ତୁ ମୁଁ ତ ମୋ ଜୀବନରେ କେବେ କାହା ସହିତ ଏମିତି କରିନି, କାହାକୁ ଧୋକା ଦେଇନି, ମୋ ସହିତ ଏମିତି କାହିଁକି ଘଟୁଛି? ଦେଖନ୍ତୁ, ଶରୀର ତ ନଷ୍ଟ ହୋଇଯାଇଥାଏ, କିନ୍ତୁ ଆତ୍ମାର କିଛି ହୋଇନଥାଏ। ସେ ଅଜର, ଅମର, ଅବିନାଶୀ, ସେ ଶାଶ୍ୱତ।
ହଜାର ହଜାର ଥର ଏମିତି ଏ ଦୁନିଆକୁ ଆସିଛି, ପୁଣି ଫେରି ବି ଯାଇଛି, କିନ୍ତୁ ଆମର ମନେ ନାହିଁ। ମାୟା ଭ୍ରମରେ ଆମକୁ ସବୁ ଭୁଲି ଦିଆଯାଇଛି। କିନ୍ତୁ ଏଇ ହଜାର ହଜାର ଜନ୍ମର ଯେଉଁ କର୍ମ, ଏସବୁ ସଞ୍ଚିତ କରିକି ରଖାଯାଇଛି, ତାହା ହେଉଛି ସଞ୍ଚିତ କର୍ମ। କିନ୍ତୁ ଆତ୍ମା ଯେତେବେଳେ ଏକ ନୂତନ ଦେହ ଧାରଣ କରିବାର ପ୍ରକ୍ରିୟା ଆରମ୍ଭ କରେ, ତେବେ ଏଇ ସଞ୍ଚିତ କର୍ମ ମଧ୍ୟରୁ କିଛି କର୍ମ ବାଛିକି ସେ ଅନୁସାରେ ଆମ ଦେହ ଗଠନ କରାଯାଏ, ଯାହାକୁ କୁହାଯାଏ ପ୍ରାରବ୍ଧ କର୍ମ। ଏ ପ୍ରାରବ୍ଧ ଅନୁସାରେ ପ୍ରଥମରୁ ହିଁ ନିର୍ଦ୍ଧାର୍ଯ୍ୟ କରିକି ପଠାଯାଇଥାଏ କି ଏଇ ଦିନ ଏତିକି ସମୟରେ ଜନ୍ମଗ୍ରହଣ କରିବ, ପୁଣି ଅମୁକ ଦିନ ଏତିକି ସମୟରେ ତା ଦେହାନ୍ତ ଘଟିବ, ଏବଂ ତା ମଝିରେ ଯେଉଁ ରହିଲା ଏତିକି ଦିନ, କେଉଁ ଦିନ କେତେ ସମୟରେ କାହା ସହିତ ଭେଟିବ, କାହା ସହିତ କେଉଁ କର୍ମ ହିସାବ ପୂରା କରିବ, କେଉଁ ଦିନ ସୁଖ ଭୋଗିବ, କେଉଁ ଦିନ ଦୁଃଖ ଭୋଗିବ, ଏସବୁ କିଛି ନିର୍ଦ୍ଧାର୍ଯ୍ୟ କରିକି ଆସିଥାଏ, ଯାହାକୁ ଭାଗ୍ୟ କୁହାଯାଏ। ଏଇଠି ଆପଣ କହିପାରନ୍ତି, ଭାଗ୍ୟରେ ଯାହା ଅଛି ଯଦି ଭୋଗିବା, ତେବେ କର୍ମ କାହିଁକି କରିବା? ଆମେ ଯେଉଁ କର୍ମ କରୁଛେ, ଏହାକୁ କୁହାଯାଏ କ୍ରିୟମାଣ କର୍ମ, ଯେଉଁଟା ବର୍ତ୍ତମାନ, ଯେଉଁଟା ଏବେ ଆମ ହାତରେ ରହିଛି। ଆଜି ଆପଣ ଯଦି ଭଲ କାମ କରୁଛନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରୁଛନ୍ତି, ଈଶ୍ୱରଙ୍କୁ ଭକ୍ତି କରୁଛନ୍ତି, ଭଲ ମାର୍ଗରେ ଯାଉଛନ୍ତି, ତଥାପି ଆପଣଙ୍କ ଜୀବନରେ ସମସ୍ୟା ଉପୁଜୁଛି, ତେବେ କ'ଣ ଏହା ଅକାରଣରେ ଘଟୁଛି? ନାଇଁ। ଆଚ୍ଛା, ଆମ କଥା ଛାଡ଼ନ୍ତୁ, ଥରେ ଅର୍ଜୁନଙ୍କ କଥା ଭାବନ୍ତୁ, ଥରେ ବିଭୀଷଣଙ୍କ କଥା ଭାବନ୍ତୁ। କମ୍ କଷ୍ଟ ସହିଛନ୍ତି ଏମାନେ ତାଙ୍କ ଜୀବନରେ ନା କ'ଣ ଛୋଟ ମୋଟ ଭକ୍ତ ଏମାନେ? ତଥାପି ତାଙ୍କ ଜୀବନରେ କେତେ କଷ୍ଟ ସହିବାକୁ ନ ପଡ଼ିଛି। ବହୁତ ଲୋକ ଏମିତି ବି ଅଛନ୍ତି, ସେମାନେ ଯୁକ୍ତି କରନ୍ତି କି ପୂର୍ବଜନ୍ମ ବୋଲି କିଛି ହୋଇନଥାଏ। ନାଇଁ, ଏସବୁ ସତ୍ୟ। ଏହାର ବହୁତ ଉଦାହରଣ ମଧ୍ୟ ରହିଛି। ଶ୍ରୀମଦ୍ ଭଗବତ ଗୀତାରେ ଏ ବିଷୟରେ ବହୁତ ସ୍ପଷ୍ଟ ଭାବରେ ବୁଝାଯାଇଛି କି ଜୀବାତ୍ମା ସବୁବେଳେ ଅଜର, ଅମର, ଅବିନାଶୀ। ଯେଉଁ ପ୍ରକାର ଆମ ଭୌତିକ ଜଗତରେ ଏସବୁ ଧନ ସମ୍ପତ୍ତି ଅର୍ଥ ରହିଛି ନା, ଠିକ୍ ସେଇ ପ୍ରକାର ଆମ ସୂକ୍ଷ୍ମ ଜଗତରେ ବି ରହିଛି। ସୂକ୍ଷ୍ମ ଜଗତର ସମ୍ପଦ ହେଉଛି ଆମ କର୍ମ। ଆତ୍ମା ଚାହେଁ କୌଣସି ବି ଜୀବର ଦେହ ଧାରଣ କରୁ, କିନ୍ତୁ ଯେଉଁ ତାର କର୍ମ ରହିଛି, ତାର ପ୍ରାରବ୍ଧ, ଏଇ କିନ୍ତୁ ସବୁବେଳେ ତା ପଛରେ ପଛରେ ରହିଥାଏ, ତା ସହିତ ରହିଥାଏ। ଅତଃ ମୁଁ ଯଦି କେବେ କାହାର କିଛି ଦୁଃଖର କାରଣ ହୋଇଥିଲି, କେବେ କାହାକୁ ଧୋକା ଦେଇଥିଲି, ତ ସେଇ ପ୍ରାରବ୍ଧ ଯେତେବେଳେ ଭୋଗିବାର ସମୟ ଆସିବ ନା, କେମିତି ଜଣେ ମୋ ଜୀବନରେ ଆସିବେ, ମୋ ସହିତ ରହିବେ, ସମୟ ବିତେଇବେ, ଯେତିକି ସମୟ ରହିବା କଥା ସେ ରହିବେ, ପୁଣି ସେ ଠିକ୍ ସେହି ପ୍ରକାରର ମୋତେ ଧୋକା ଦେଇକି ଚାଲିଯିବେ, ଯାହାକି ମୁଁ ଦିନେ ଆଉ କାହାକୁ ଦେଇଥିଲି। ତ ସେ କର୍ମ ଯେତେବେଳେ ତା ବଦଲା ନେବାର ସମୟ ଆସିବ, ତେବେ ଆପଣା ଚାହେଁ ସେ ବ୍ୟକ୍ତି ମୋ ଜୀବନରୁ ଦୂରେଇ ଯିବ। ଏଇଠି କହିବାର କଥା ଏଇଆ, ଯଦି ଆପଣଙ୍କ ଜୀବନରେ କିଛି ଏମିତି ଘଟିଛି, କେହି ଆପଣଙ୍କୁ ଧୋକା ଦେଇ ଦେଇଛନ୍ତି, ଆପଣ ତାଙ୍କ କଥା ବହୁତ ମନେ ପକାଉଛନ୍ତି, ତାଙ୍କୁ ଭୁଲି ପାରୁନାହାନ୍ତି, ସବୁବେଳେ ଚିନ୍ତିତ ରହୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ କାହିଁକି? ସୂକ୍ଷ୍ମ ରୂପରେ ଥରେ ଭାବନ୍ତୁ, ଏ କଥା ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ କି ତ ମୋର ହିଁ କେଉଁ ନା କେଉଁ କର୍ମର ଫଳ ତ ମୋତେ ହିଁ ତ ଭୋଗିବାକୁ ପଡ଼ିବ। ମୁଁ ବି କାହା ସହିତ ଏମିତି କରିଥିଲି, ଆଉ ଯେତେବେଳେ ମୋରି କର୍ମଫଳ ମୁଁ ଭୋଗୁଛି, ତେବେ ଆଉ ଦୁଃଖ କାହିଁକି କରିବି? କାହିଁକିନା ପ୍ରଥମରୁ ତ ସିଏ ଏମିତି ନଥିଲେ, ପୁଣି ଅଚାନକ ଏମିତି ବଦଳି ଗଲେ କାହିଁକି? ଏ କାରଣଟିକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଲୋକ ଏଠି କରନ୍ତି କ'ଣ, ସବୁକିଛି ଆଶା ଛାଡ଼ି ଦିଅନ୍ତି, ସବୁକିଛି ସରିଗଲା ଭାବନ୍ତି, ଜୀବନରେ ଆଉ କିଛି ବି ରହିଲାନି, ତ ମୁଁ ବା ଆଉ ଏଠି କରିବି କ'ଣ? କିଛି ଭୁଲ ଭାଲ ନିର୍ଣ୍ଣୟ ନେଇ ବସନ୍ତି, ବହୁତ ବଡ଼ ଲସ୍ କରି ବସନ୍ତି, ଜୀବନର ଆଶା ଛାଡ଼ି ଦିଅନ୍ତି। ଆଚ୍ଛା, ଥରେ ଭାବନ୍ତୁ ତ କି ଯାହା ବି କିଛି ଘଟୁଛି ନା, ସବୁ କେବଳ ଆପଣଙ୍କ ଭିତରେ ଘଟୁଛି, ଆପଣଙ୍କ ମନ ମସ୍ତିଷ୍କରେ ରହିଛି, ବାହାରେ କିଛି ନାହିଁ। ତେଣୁ ସତଟିକୁ ଥରେ ଗ୍ରହଣ କରିବାକୁ ଶିଖନ୍ତୁ। ସବୁ ନିଜ କର୍ମର ଫଳ ଥିଲା, ଯାହା ଭୋଗିବାର ଥିଲା ତ ଭୋଗିଲେ, ଏବେ ଏଇଠୁ ଆଗକୁ ବଢ଼ିବାର ଅଛି। ଆଚ୍ଛା, ଇଏ ଥିଲା ଗୋଟେ ପ୍ରକାର ଘଟଣା। ଏବେ ଦ୍ୱିତୀୟରେ କ'ଣ ହୋଇଥାଏ? ଦୁଇ ଜଣ ପ୍ରେମୀ ଯୁଗଳ ପରସ୍ପର ମଧ୍ୟରେ ବହୁତ ଭଲ ପାଇବା, ଜଣେ ଆଉ ଜଣକୁ ଦିନଟେ ନ ଦେଖିଲେ ରହିପାରୁନାହାନ୍ତି। ନିଜ ଇଚ୍ଛାରେ ବିବାହ ମଧ୍ୟ କରିନେଲେ। ପ୍ରଥମେ ପ୍ରଥମେ ବହୁତ ଭଲରେ ଚାଲିଲା, ବହୁତ ଆନନ୍ଦରେ ରହିଲେ। ଧୀରେ ଧୀରେ କି ବର୍ଷେ, 2 ବର୍ଷ, 5 ବର୍ଷ, ଏମିତି ଯେତେବେଳେ କିଛି ସମୟ ବ୍ୟତୀତ ହୋଇଗଲା, ଏଇଠି ଜଣକ ମନରେ ପରିବର୍ତ୍ତନ ସୃଷ୍ଟି ହୁଏ। ଏଇଠି ଉପୁଜେ ସମସ୍ୟା, ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ। ତେବେ ଏଇଠି କରାଯିବ କ'ଣ? ଆମେ ଏକ ଉଦାହରଣ ନେବା। ଧରାଯାଉ ମୁଁ ଆଜି ଗୋଟେ ବାଇକ୍ଟେ କିଣିଲି। ପ୍ରଥମେ ପ୍ରଥମେ ତାକୁ କେତେ ଯତ୍ନ ନେଉଛି, କ'ଣ ଟିକେ ଦାଗ ଲାଗିଗଲେ ବି ତାକୁ ଯାଇ ପୋଛାପୋଛି କରିଦେଉଛୁ, ସଜାଡ଼ି ଦେଉଛୁ। କିନ୍ତୁ ସେଇ ବାଇକ୍ଟି ଯେତେବେଳେ 5 ବର୍ଷର ପୁରୁଣା ହେଇଯାଉଛି, ତ ଆଉ ସେ ଆଗ ଭଳି ଯତ୍ନ ରଖୁଛନ୍ତି? ଠିକ୍ ଏଇ ପ୍ରକାର ଆମ ସମ୍ପର୍କ ଯେତେବେଳେ ଟିକେ ପୁରୁଣା ହେଇଯାଉଛି, ସବୁକିଛି କମିବାକୁ ଲାଗୁଛି। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Absence makes the heart grow fonder." ଅନୁପସ୍ଥିତି ହୃଦୟକୁ ଆହୁରି ପ୍ରେମମୟ କରିଥାଏ। ତେଣୁ ପାଇଗଲା ପରେ ତା ମୂଲ୍ୟଟି କମି ଯାଇଥାଏ। ସେ ଅତୀତକୁ ମନେ ପକାଇକି ଝୁରି ହୁଅନ୍ତି। ତେବେ ଏଇଠି ସେ ଭଲ ପାଇବା ଗଲା କୁଆଡ଼େ? ତ ଇଏ ମଧ୍ୟ କେଉଁଠି ନା କେଉଁଠି ଆମ ପ୍ରାରବ୍ଧ। ଧ୍ରୁବ ସତ୍ୟ କି ବିନା କାରଣରେ କିମ୍ବା ବିନା କର୍ମରେ ଫଳ ଆସିବ କେଉଁଠୁ? ଆପଣ ନିଶ୍ଚିତ ରୁହନ୍ତୁ କି ଏ ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ସମୟର ଧର୍ମ ସେ କେତେବେଳେ ଗୋଟିଏ ପ୍ରକାରର ହୋଇନଥାଏ। ବଦଳିବାର ଅଛି, ବଦଳିବ। କୌଣସି କିଛି ବିଚଳିତ ହେବାର ନାହିଁ। ଯାହା ବି ଆଜି ଘଟୁଛି, ନିଶ୍ଚିତ ଉପରବାଲାଙ୍କ ଇଚ୍ଛାରେ ଘଟୁଛି ଏବଂ ଯାହା ବି ଘଟୁଛି, ସେ ଆମ ମଙ୍ଗଳ ପାଇଁ ହିଁ ଘଟୁଛି। କିଛି ଦିନ ଅନ୍ତରାଳରେ ଆପଣ ଦେଖିବେ କି ଇଏ ମଧ୍ୟ ଠିକ୍ ହୋଇଯାଇଛି। କିଛି ଦିନ ଅପେକ୍ଷା କରିଯାଆନ୍ତୁ, ପୁଣି ଆଉ ଥରେ ଆପଣଙ୍କ ସେଇ ସମ୍ପର୍କ ଫେରିଆସିବ। ବହୁତ ଏମିତି ଉଦାହରଣ ରହିଛି, କିଛି ଦିନ ଅନ୍ତରାଳରେ ସବୁ ପୂର୍ବ ପରି ହେଇଯାଇଛି, ସବୁ କିଛି ସମାଧାନ ହୋଇଯାଇଛି। ଆଚ୍ଛା, ଇଏ ତ ରହିଲା ଦୁଇ ପ୍ରକାରର ଘଟଣା। ଏବେ ଆହୁରି ବି ଗୋଟିଏ ପ୍ରକାର ପରିସ୍ଥିତି ଉପୁଜେ ନା, ବିବାହ ବି ହୋଇଗଲା, ସବୁକିଛି ଠିକରେ ବି ଚାଲିଛି, ଭଲ କଥା, କିଛି ଅସୁବିଧା ନାହିଁ। ଇଏ ମଧ୍ୟ ପ୍ରାରବ୍ଧ। ଆମେ ଏଠି କାହା ସହିତ କାହାରି ତୁଳନା କରିପାରିବାନି। ଆମେ ଏହା କହିପାରିବାନି କି ମୁଁ ଏଇଟା କରିଥିଲେ ଠିକ୍ ହୁଅନ୍ତା, ଏଇଆ କରିଥିଲେ ଠିକ୍ ହେଇଯିବ। ନାଇଁ, ଆମେ କ'ଣ ଚିନ୍ତା କରିଥାଉ, ଉପରବାଲା କ'ଣ ଚିନ୍ତା କରିଥାନ୍ତି, ଆମ ଯୋଜନା ଠାରୁ ଉପରବାଲାଙ୍କ ଯୋଜନା ଆହୁରି ବହୁତ ଉତ୍କୃଷ୍ଟ ହୋଇଥାଏ। କିନ୍ତୁ ଆମେ ସବୁବେଳେ ଏଇଆ ଚିନ୍ତା କରିଥାଉ କି ଆଜି ମୋର ଯେଉଁ ପରିସ୍ଥିତି, ଏଇ ଜିନିଷଟି ହୋଇଯାଆନ୍ତାରେ। କିନ୍ତୁ ଉପରବାଲା କିଛି ଏମିତି ଲୋକମାନଙ୍କୁ ଆମ ପାଖକୁ ପଠାଉଛନ୍ତି, ଯିଏକି ସବୁ କିଛି ଗଡ଼ବଡ଼ କରିଦେଉଛନ୍ତି। ଆପଣ ଜାଣି ରଖନ୍ତୁ କି ସିଏ ଆପଣଙ୍କ ପାଇଁ ଦେବଦୂତ ସାଜିକି ଆସିଛନ୍ତି। ସେଇଥିପାଇଁ କି ଗଡ଼ବଡ଼ କରୁଛନ୍ତି, କାହିଁକିନା ଉପରବାଲା ତାଙ୍କୁ ପଠେଇଛନ୍ତି। ଆପଣଙ୍କ ଜୀବନରେ ଆଗକୁ ଯେଉଁ ଅସୁବିଧାଟି ଘଟିବାକୁ ଯାଉଛି, ସେ ତାକୁ ରୋକିଦେବାକୁ ଚାହୁଁଛନ୍ତି ଏବଂ ଆଗକୁ ପ୍ରାରବ୍ଧ ଆପଣଙ୍କର ଭଲ ଅଛି, ସେଇଥିପାଇଁ କି ଆପଣଙ୍କୁ ଆଜି ଅଲଗା କରିଦିଆଯାଇଛି। ତେଣୁ କେହି ବି ଆଜି ଆପଣଙ୍କ ଜୀବନରୁ ଦୂରେଇ ଯାଉଛନ୍ତି, ଅଲଗା ହୋଇଯାଉଛନ୍ତି, କୌଣସି କିଛି ଦୁଃଖ କରିବାର ନାହିଁ। କେବେ କେବେ କେହି ଦୁଇ ଜଣ ମିଳିଗଲେ, ତିନି ଜଣ ମିଳିଗଲେ, ତ ସେମାନେ ସେଇ ଲୋକ ଯାହାଙ୍କ ସହିତ କିଛି କର୍ମ ଅଧୁରା ରହିଯାଇଥିଲା, କେବଳ ସେଇ ଅଧୁରା କର୍ମକୁ ପୁରା କରିବା ପାଇଁକି ହିଁ ଆସିଥିଲେ। ଆଚ୍ଛା, ଆଉ ଗୋଟିଏ କଥା ବି ଆମକୁ ଭାବିବାର ଅଛି କି ଏସବୁ କେମିତି ପରିଚାଳିତ ହେଉଛି, ଏସବୁକୁ ହିସାବ କିଏ ରଖୁଛନ୍ତି? ଇଏ ପୁରା ସଫ୍ଟୱେୟାର ଲଗେଇ ଦେଇଛନ୍ତି। ଆଚ୍ଛା, ଆମେ ଏବେ ଭିଡ଼ିଓ ପ୍ରସ୍ତୁତି କରୁଛେ, ଭିଡ଼ିଓ ଅପଲୋଡ଼ କରାଯାଉଛି, ଗୋଟିଏ ସେକେଣ୍ଡ ଭିତରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ଯାଉଛି। ଆପଣ ସେଇ ମୁହୂର୍ତ୍ତରେ କିଏ ଦିଲ୍ଲୀରେ, କିଏ ବମ୍ବେରେ, ପୁଣି କିଏ ଗୁଜୁରାଟରେ ରହିକି ମଧ୍ୟ ଭିଡ଼ିଓ ଦେଖିପାରୁଛନ୍ତି। ଭାରତ ବାହାରେ ମଧ୍ୟ ଯିଏ ଆମର ଭାଷା ଜାଣିଛନ୍ତି, କେଉଁଠି ନା କେଉଁଠି ଭିଡ଼ିଓ ଦେଖିପାରୁଛନ୍ତି। ତ ଜଣେ ମଣିଷ ଯାହାଙ୍କୁ ଈଶ୍ୱର ହିଁ ତିଆରି କରିଛନ୍ତି, ସିଏ ଏକ ଏମିତି ସଫ୍ଟୱେୟାର ତିଆରି କରିପାରୁଛି ଯାହାକି ଅଟୋମେଟିକ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯାଉଛି, ଆପଣଙ୍କ ଘରେ, ଆପଣଙ୍କ ପାଖରେ ଯାଇକି ପହଞ୍ଚି ଯାଉଛି। ସବୁକିଛି ଅଟୋମେଟିକ୍ ସିଷ୍ଟମ୍ ଲଗେଇକି ରଖାଯାଇଛି। ଆଚ୍ଛା, ଏଠି ଆଉ ବି ଗୋଟିଏ କଥା ଭାବିବାର ଅଛି। ଆପଣଙ୍କ ମଧ୍ୟରୁ କେହି ଜଣେ ଖରାପ କମେଣ୍ଟ ଲେଖିଦେଲେ, ଏସବୁ ବେକାର କଥା, ଏ ବକବାସ, ଏମିତି ସେମିତି, ଯାହା ବି ତାଙ୍କ ମନକୁ ଆସିଲା ସେ କମେଣ୍ଟରେ ଲେଖିଲେ। ଆମେ କିଛି କରିପାରିବୁ କି ତାଙ୍କ ପାଖରେ ନୋଟିଫିକେସନ୍ ନ ପହଞ୍ଚୁ? ନାଇଁ ନା, ଆମେ ଏଠୁ କିଛି ବି କରିପାରିବୁନି। ତାଙ୍କ ପାଖକୁ ପୁଣି ଆଉ ଥରେ ବି ନୋଟିଫିକେସନ୍ ପହଞ୍ଚୁଛି, ଦ୍ୱିତୀୟ ଥର ପହଞ୍ଚୁଛି, ତୃତୀୟ ଥର ପହଞ୍ଚୁଛି। ଏ ସମସ୍ତ ଅଟୋମେଟିକ୍ ସଫ୍ଟୱେୟାର। ଆଚ୍ଛା, ଯଦି ମଣିଷ ଏତେ ବଡ଼ ସଫ୍ଟୱେୟାର ତିଆରି କରିପାରୁଛନ୍ତି, ତ ମଣିଷକୁ ଯିଏ ତିଆରି କରିଛନ୍ତି ତାଙ୍କ ସଫ୍ଟୱେୟାର କେତେ ଉନ୍ନତ ହୋଇନଥିବ? ଆଉ ତାଙ୍କ ସଫ୍ଟୱେୟାରରେ କ'ଣ କୌଣସି ତ୍ରୁଟି ରହିପାରିବ? ତେବେ ଆପଣ ଏତେ ଚିନ୍ତା କରୁଛନ୍ତି କାହିଁକି? ଏବେ ଆପଣଙ୍କ ସହିତ ଯାହା ବି କିଛି ଘଟୁଛି, ଅବଶ୍ୟ ଆପଣଙ୍କ ମଙ୍ଗଳ ପାଇଁ ହିଁ ଘଟୁଛି। ଉପରବାଲା କେବେ କାହାର ଅମଙ୍ଗଳ କରିନଥାନ୍ତି। ତାଙ୍କ ସଫ୍ଟୱେରରେ କେବେ କୌଣସି ତ୍ରୁଟି ରହିନଥାଏ। ଭଗବାନଙ୍କୁ ଯଦି ସ୍ମରଣ କରୁଛନ୍ତି, ତାଙ୍କ ନାମ ଜପୁଛନ୍ତି, ତେବେ ନିଶ୍ଚିତ ସେ ଆପଣଙ୍କୁ ଉଦ୍ଧାର କରିଦେବେ। କିନ୍ତୁ ଆପଣଙ୍କର ଯେଉଁ ପ୍ରାରବ୍ଧ ରହିଛି, କର୍ମ କିନ୍ତୁ ଏହାର ପିଛା ଛାଡ଼ିବନି। ତଥାପି ଆପଣଙ୍କ ଭିତରେ ଏକ ଶକ୍ତି ଆସିଯିବ, ପ୍ରାରବ୍ଧକୁ ସହିବାର କ୍ଷମତା ଆସିଯିବ। ପ୍ରତ୍ୟେକଟି ଜିନିଷକୁ ଆପଣ ଜାଣିପାରିବେ, ବୁଝିବାର କ୍ଷମତା ଆସିଯିବ। କିଛି ନା କିଛି କରିକି ଖରାପ ସମୟକୁ ପାର ହୋଇଯିବାର ସାହସ ମିଳିବ। କାହିଁକିନା ଆପଣ ଜାଣିଯିବେ, ଦୁଃଖର ଅନ୍ତରାଳରେ ପୁଣି ସୁଖ ବି ଆସିବାର ଅଛି। ଆଜି ଯଦି କିଏ ଆପଣଙ୍କ ଜୀବନରୁ ଛାଡ଼ିକି ଚାଲି ଯାଇଛନ୍ତି କିମ୍ବା କେହି ଆପଣଙ୍କ ସମ୍ପର୍କ ମଝିରେ ଫାଟ ସୃଷ୍ଟି କରିଛନ୍ତି, ତେବେ ଆପଣ ତାକୁ ପ୍ରାରବ୍ଧ ମାନିକି ଗ୍ରହଣ କରିନିଅନ୍ତୁ ଏବଂ ବର୍ତ୍ତମାନର କର୍ମକୁ ସବୁବେଳେ ଭଲରେ କରନ୍ତୁ। ନିଶ୍ଚିତ ଭବିଷ୍ୟତ ଆପଣଙ୍କର ମଙ୍ଗଳମୟ ହେବ। ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।